ପ୍ଲାଷ୍ଟିକ ଚାଉଳ ଖାଇ କଲ୍ୟାଣସିଂହପୁର ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ନନ୍ଦିନୀ ଗାଁ ଲୋକେ ଅସୁସ୍ଥ। ପେଟ ଫୁଲିବା ସହ ପେଟ ବ୍ୟଥା ହେଉଥିବାର ଅଭିଯୋଗ। ଚାଉଳର ମାନ ଯାଞ୍ଚ କରିବାକୁ ଅଞ୍ଚଳବାସୀଙ୍କ ଦାବି। କଟକ ଜିଲ୍ଲା ସାଲେପୁର ସହରର ବିଭିନ୍ନ ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍। ସପିଂ ମଲ୍, ଘରୋଇ ନର୍ସିଂ ହୋମ୍, ହୋଟେଲରେ ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ରାଜନଗର ବ୍ଲକରେ ଲୋକେ ରାସନ ପାଉନଥିବାର ଅଭିଯୋଗ। ବିଡିଓ ଓ ଯୋଗାଣ ଅଧିକାରୀଙ୍କ ମନମାନି ଯୋଗୁଁ ରାସନ ମିଳୁନଥିବାର ଅଭିଯୋଗ। ବିଡିଓ ଓ ଯୋଗାଣ ଅଧିକାରୀଙ୍କ ଅଫିସ ଘେରିଲେ ଶତାଧିକ ଲୋକ। ହୀରାକୁଦ କଲେଜ ସମ୍ମୁଖ ଅନ୍ଧାରପାଟ ଖେଳ ପଡ଼ିଆକୁ ନେଇ ବିବାଦ। କୋଟି କୋଟି ଟଙ୍କାର ସରକାରୀ ଜମି ହାତେଇବାକୁ ଉଦ୍ୟମ। ଖେଳ ପଡ଼ିଆ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ହୀରାକୁଦ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ। ସ୍ୱାମୀକୁ କାଠଫାଳିଆରେ ବାଡ଼େଇ ମାରିଲା ସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ସିରିଆପାଳ ଗ୍ରାମରେ ହତ୍ୟାକାଣ୍ଡ। ଘରୋଇ କଳହ କାରଣରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା। ପିଲାଙ୍କୁ ନେଇ ସ୍ତ୍ରୀ ଫେରାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।